ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ ମିଶ୍ର, ଗଞ୍ଜାମ ଜିଲ୍ଲାରୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବୁଗୁଡ଼ା ବ୍ଲକର ଠିକ୍ ଅନ୍ତରପଡ଼ା ଗ୍ରାମରେ। ବର୍ତ୍ତମାନ ଦେଖିବାକୁ ମିଳୁଛି ଜଣେ ଆଶା ଦିଦି ଏଭଳି କି ସବୁ କାର୍ଯ୍ୟରେ ଲିପ୍ତ ରହୁଥିବା ବେଳେ କୋଭିଡ଼-19ରେ ବର୍ତ୍ତମାନ ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ପଡ଼ିଛି। ତାଙ୍କୁ ବର୍ତ୍ତମାନ କିଭଳି ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା କରାଯିବ ଏବଂ ସେ କେମିତି ସୁସ୍ଥ ହୋଇ ବର୍ତ୍ତମାନ ନିଜ ଘରକୁ ବର୍ତ୍ତମାନ ଫେରିବେ, ତାଙ୍କର ଛୋଟ ଛୋଟ ପିଲାମାନେ ଚାହିଁ ବସିଛନ୍ତି। ଆଜି ସେଇ ଛୋଟ ପିଲାମାନଙ୍କୁ ଆମେ ପରାମର୍ଶ ନେବା ଯେ ସେ କ'ଣ ତାଙ୍କର ମାଆଙ୍କ ବିଷୟରେ ଆଜି କହିବେ। ବା ଆପଣ ପରିଚୟଟା?
ମୋ ନାଁ ଏ ତୃପ୍ତିମୟୀ ରେଡ୍ଡି।
ତ ମାଆଙ୍କର କ'ଣ ହେଇଛି?
ମୋ ମାଆଙ୍କର ପେଟରେ ମାଂସ ବଢ଼ିଯାଇଛି।
ଆଗରୁ ଜାଣିଥିଲେ?
ନାଇଁ।
ଆଗରୁ ଜାଣିଥିଲେ। ଏବେ କ'ଣ ଚିକିତ୍ସା କେମିତି କ'ଣ ଚାଲିଛି?
ଏବେ ଚିକିତ୍ସା ତ କିଛି ବି ହେଇନି। ସୋମବାର ଦିନ କ'ଣ ରିପୋର୍ଟ ଆସିଲେ କହିବେ।
ଆଚ୍ଛା, କେମିତି ବର୍ତ୍ତମାନ ସେ ଚିକିତ୍ସା କରିବା ପାଇଁ ପଇସା ପତ୍ର କେଉଁଠୁ ଆଣୁଛନ୍ତି?
ପଇସା ପତ୍ର ତ ଆମର କିଛି ନାହିଁ। ଗାଁରେ କଲେକ୍ସନ୍ କଲେ ଆଜି ଲୋକମାନେ ଦେଲେ, ଆଉ ଅଧା ଲୋକ ଦେବେ। ଆଉ କ'ଣ?
ଦେଖନ୍ତୁ, ଷଷ୍ଠ ଚିତ୍ର ଆପଣ ଦେଖାଇ ଦେଉଛୁ ଯେ ଅନ୍ତରପଡ଼ାର ଯେଉଁ ସନ୍ତୋଷ ବଳ ରହିଛନ୍ତି ଗ୍ରାମ ପଞ୍ଚାୟତର ସରପଞ୍ଚ, ତାଙ୍କର ନେତୃତ୍ୱରେ ଆଜି ଗ୍ରାମବାସୀଙ୍କର ଏକ ବୈଠକ ହୋଇଥିଲା, ଯେଉଁକି ବୈଠକରେ ଆଲୋଚନା କରାଯାଇଥିଲା ଆଶା ଦିଦିଙ୍କୁ କିଭଳି ସ୍ୱାସ୍ଥ୍ୟ ଚିକିତ୍ସା କରାଇ ତାଙ୍କୁ ପୁନଶ୍ଚ ତାଙ୍କ ଘରକୁ ଆମେ ଫେରସ୍ତ ଆଣିବା। ଏନେଇ ବର୍ତ୍ତମାନ ଗ୍ରାମରେ ଏକ ଚର୍ଚ୍ଚା ହୋଇ ଯାହାକି ସେମାନଙ୍କର 100, 200, 500 ଏମିତି ଆକାରରେ ତାଙ୍କର ଚାନ୍ଦା ଆଦାୟ କରାଯାଇଛି। ଗ୍ରାମବାସୀ ସମସ୍ତ ସାହାଯ୍ୟ କରି ବର୍ତ୍ତମାନ ତାଙ୍କର ମାଆଙ୍କୁ ଆଜି ବର୍ତ୍ତମାନ ସ୍ୱାସ୍ଥ୍ୟ ଚିକିତ୍ସା କରିବାକୁ ପରାମର୍ଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅଭିମନ୍ୟୁ ମିଶ୍ର ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୁଁ ଏ ଅନ୍ତରପଡ଼ାର ANM ଦିଦି।
କ'ଣ କହିବେ, ଯେଉଁ ଆଶା ଦିଦିଙ୍କର ଆଜି ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି, ତାଙ୍କ ନାଁ କ'ଣ?
ଆଶା ଦିଦିଙ୍କ ନାଁ ଶ୍ରୀମତୀ ବବିତା କୁମାରୀ ସୁବୁଦ୍ଧି।
ଆଚ୍ଛା, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ତାଙ୍କର ଆଜ୍ଞା ବହୁତ ଦିନ ହେଲା ପେଟ କାଟୁଥିଲା। ସେ ଦେଖେଇ ଦେଖିକି ନୟାନ୍ତ ହେଇଗଲେଣି। ବର୍ତ୍ତମାନ ତାଙ୍କର ଏମ୍ସରେ ରିପୋର୍ଟ ବାହାରିଛି, ପେଟ ଭିତରେ ମାଂସ ବଢ଼ିଯାଇଛି କହିକି। ସେ ବହୁତ ପଇସା ପତ୍ର ଖର୍ଚ୍ଚ କରିକି ତାଙ୍କ ପାଖରେ ଏବେ ଟଙ୍କାଟେ ବି ନାହିଁ। ସେଥିପାଇଁ ଗାଁ ଲୋକଙ୍କର ସହାୟତାରେ ଗାଁ ସାରା ସମସ୍ତେ କମିଟି ବସିକି ସମସ୍ତେ କିଛି କିଛି ଚାନ୍ଦା ଆଦାୟ କରିଛୁ। ପୁଣି ଯାହାର ଯେତିକି ସହାୟତା ଯିଏ ଯାହା ଦେଇପାରୁଛନ୍ତି, ସମସ୍ତେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହିଁଛୁ।
ଜିନିଷ କୁହନ୍ତୁ, ଯେଉଁକି ଗାଁରେ ବର୍ତ୍ତମାନ ସାହାଯ୍ୟର ହାତ ବଢ଼େଇଛନ୍ତି, କାହା ନେତୃତ୍ୱରେ ସାହାଯ୍ୟର ହାତ ବଢ଼ାଗଲା ଆଉ କେମିତି ଆଦାୟ କରିକି ତାଙ୍କୁ ଦିଆଯାଏ, କାହା ନେତୃତ୍ୱ?
ଆମର ଆଜ୍ଞା ଅଛନ୍ତି ସରପଞ୍ଚ ଆଜ୍ଞା ସନ୍ତୋଷ କୁମାର ଭୋଳ, ତାଙ୍କ ନେତୃତ୍ୱରେ ସମସ୍ତେ ଲୋକ କମିଟି ବସିକି ସମସ୍ତେ ନିଜ ନିଜ ଇଚ୍ଛାରେ କିଛି କିଛି ଦାନ କରିଛନ୍ତି ଗାଁ ଭାଇ ଭଉଣୀମାନେ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ସମସ୍ୟା ଘେରରେ ରହିଛନ୍ତି, ତ ବର୍ତ୍ତମାନ ରାଜ୍ୟ ସରକାର ଅଛନ୍ତି, ଆମର ବିଧାୟକ ମାନ୍ୟବର ଅଛନ୍ତି, ତ କ'ଣ ଆପଣ ସାହାଯ୍ୟ ଲୋଡ଼ୁଛନ୍ତି କି?
ଆମେ ନିଶ୍ଚୟ ତାଙ୍କ ପାଖରୁ ଚାହୁଁଛୁ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ସାର୍ଙ୍କୁ ଆମେ ନିବେଦନ କରୁଛୁ, ସେ ଆମର ଆଶା ଦିଦିଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ତାଙ୍କ ତରଫରୁ ଆମେ କିଛି ସାହାଯ୍ୟ ପାଇ ସେ ଆଶା ଦିଦିଙ୍କୁ ନିଶ୍ଚୟ ଆମେ ସୁସ୍ଥ କରିବୁ ବୋଲି ଆମର ବିଶ୍ୱାସ।